Hello family, welcome to my YouTube channel Deshi Rider 4। ଆଜି ଆମେ ମାନେ ଯାଉଛୁ ତର୍ତ ସାଇ ମନ୍ଦିର ବୁଲିବା ପାଇଁ। ଆଉ ଜଣେ ଭାଇ ବି ଆଜି ଆମ ସହିତ ଅଛନ୍ତି, ସେ ବି ଆମ ସହିତ ବୁଲିବାକୁ ଯିବେ। ତ ସେଠି ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଯାକ ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଦେଖା ହେବ ସିଧା ବାଇକ୍ରେ। ତ ଗାଇଜ୍, ବର୍ତ୍ତମାନ ଆମେ ରାଇଡ଼ିଂ ଷ୍ଟାର୍ଟ କରିଦେଇଛୁ। ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବୁ। ସେ ପର୍ଯ୍ୟନ୍ତ ରାସ୍ତାର ଭ୍ୟୁ ନେଉଥାନ୍ତୁ। ଆମର ତ ଏଇ ଗୋଟିଏ ଜାଗା ଅଛି ବ୍ଲଗ୍ ସୁଟ୍ କରିବା ପାଇଁ। ଯେତେବେଳେ ବାହାରୁଛୁ, ଏଇ ଗୋଟିଏ ଗଳିରୁ ବାହାରୁଛୁ।
ହସଟା ବିଶ୍ୱାସ କର।
ଲକ୍ଷେ 117 ଟଙ୍କା।
ଆଉ କେତେ ଜଣ?
ଆଉଟ୍ ହେଇଗଲା ସେ ଭାଇ, ଖେଳୁଥିଲା, ଆଉଟ୍ ହେଇଗଲା। ବାଡ଼େଇ ପାଇଲାନି, ଆଉ ବାଡ଼େଇ ପାଇଲାନି। ଇଣ୍ଟରନେଟ୍ ଇନସାଇଡ୍ ଲେଖା ହେଇଛି।
ଏଇଠୁ ରାଇଟ୍ ଟର୍ନ ନେବା।
ହଁ, ତା ଭିତରେ ଅଟୋମେଟିକ୍ ହଟସ୍ପଟ୍ ନୁହଁ?
ଅଟୋମେଟିକ୍ ହଟସ୍ପଟ୍ କ'ଣ?
ସେ ତା ଭିତରେ ନେଟ୍ ଚଲେଇ ପାରିବେ।
ହଁ, ଇଣ୍ଟରନେଟ୍ ଦିଆଯାଇଛି, ଅଟୋମେଟିକ୍ ହଟସ୍ପଟ୍ ମାନେ।
ହଁ, ଆର ଇଣ୍ଟରନେଟ୍ ଦିଆଯାଉଛି ବା ଏ ଗାଡ଼ିରେ।
ତୁ ଆଉ ଗୋଟେ କିଣିବୁ ଏମିତିଆ ଗାଡ଼ି ନା କଣ?
ଏଇଠି ସେଦିନ ଗୋଟେ ପାପା କି ପରି ଦେଖା ହେଇଥିଲା।
ଏଇଠି ପାପା କି ପରି ଦେଖା ହେଇଥିଲା।
ଆରେ, ତୋତେ କ୍ୟାମେରା ଧରିବାକୁ ମୁଁ ଏଇଥିପାଇଁ କହୁଛି, ଭଗବାନ ଗୋଟେ ଦେଇଛନ୍ତି ତୋ ହାତରେ ଡାଇରେକ୍ଟ ସେଲ୍ଫି ଷ୍ଟିକ୍ ଫିଟ୍ କରିକି ହେଲା। ତୁ ଯେତିକି ଉଞ୍ଚ କ୍ୟାମେରା ଟେକିକି ଧରିବୁ, ସେଲ୍ଫି ଷ୍ଟିକ୍ ବି ସେତେ ଉଞ୍ଚ ଯାଇପାରିବନି। ତୋର ଗୋଡ଼ରେ ମୁଣ୍ଡ ଯାଇକି ସେଲ୍ଫି ଷ୍ଟିକ୍ ଭର୍ତ୍ତି।
ଏଇଟା ଜଣଙ୍କ ଘର ମନ ଯିଏ ଘର କଥା କାହା ଘର ଜାଣିନୁ, କିନ୍ତୁ କହିଦେଇଥିଲୁ ଏଇଟା ଆ ଘର।
ମତେ ଫେୟାରିଂ ବାଇକ୍ ଭଲ ହିଁ ଲାଗେନି।
ରାମ୍ପିବା ପାଇଁ କେଟିଏମ୍ ମୋବାଇଲ
ବାରୁଦ ବାରୁଦ ବୁଲେଟ ତମେ ଯାହାକୁ ବାଡ଼େଇବ ସିଏ ମରିଯିବ, କିନ୍ତୁ କେଟିଏମ୍ ଯାହାକୁ ବାଡ଼େଇବ ତମେ ମରିଯିବ।
ବାପା କିପରି?
ହଁ, ଓ ଲଡ଼।
ମୋ ଆଗରେ ଦେଖା ନା ବେ।
ଦେଖେଇଦେବେ ଦୁନିଆ।
ଆଖିରେ ପୋକ ପଇଲା। ମୁଁ ସେ ନେଇ ଫୋନଟା ଆପଣ ଆଖି ଆଗରେ ପୁରେଇଥିଲି।
ଆଖି ଆଗରେ ପୋକ ପଡ଼ିଗଲା।
ଦେଖିଆ ଦେଖିଆ।
ଆମ ହର୍ନ ସେମିତିଆ।
ଆପଣ ଖାଇ ହର୍ନ ମାରୁଛନ୍ତି ନା, ମୁଁ ଏଇନା ଗଙ୍ଗ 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 ହେଇକି ଯିବି ପୁରା ମାନେ ଅଲଗା ପ୍ରକାର।
ଏ ଢେଙ୍ଗା ଯାଉଛି, ଢେଙ୍ଗା ଯାଉଛି। ତାଳ ଗଛ, କଖାରୁ ଗଛରେ କଣି ଯୋଉ ଦିଆଯାଏ ନା, ତାରି ଭଳିଆ ହେଇଗଲାଣି। ଇଏ ଆଜି ବ୍ୟାନିୟନ ପିନ୍ଧିଛି, କିନ୍ତୁ ବ୍ୟାନିୟନ ନ ପିନ୍ଧି ସାର୍ଟ ପିନ୍ଧିଲେ ହ୍ୟାଙ୍ଗରରେ ଟଙ୍ଗା ହେଲା ଭଳିଆ ଦେଖାଯିବ।
ଏଇଟା କଣଟା ସାର୍ଟ ବା?
ଏଇଟା ସାର୍ଟ କି?
ଏଇଟା ମରା ହେଇଛି ଦେଖୁନାହାନ୍ତି।
ଆଚ୍ଛା।
I love, I love.
ହେଉଛି କର୍ମବୀର ଗୌରୀଶଙ୍କର ପାର୍କ। ଏଠିକାର ଭ୍ୟୁ ଅତି ହି କୁଲ୍, ବହୁତ ହି ସୁନ୍ଦର ଲାଗେ ଏ ଜାଗା। ବହୁତ ହି ମାନେ କ'ଣ ମାଇଣ୍ଡ ଫ୍ରେଶ୍ ଜାଗା ଗୋଟେ, ସୁନ୍ଦର ଗାର୍ଡ଼େନଟି। ଓ ପଇସା ଆଣ୍ଟି ଘଣ୍ଟାରୁ ପଇସା ଆଣିଲ ନା ନାଇଁ ବା? ନାଇଁ, ତମେ ଆଜି ପୁରା ଜୋସରେ ଅଛ ନା? ଏଇଠି ଗୋଟେ କିଛି ପକେଇ ଦେ, ଏଇଠି ଗୋଟେ କିଛି ପକେଇ ଦେ। ବାହାରେ ପଇଲା। ଛି ଦୁଷ୍ଟ। ମୁଁ ଥରେ ଆସିଥିଲି, ରୁଦ୍ର ଆରି ଭିତରେ କ'ଣ ଉଣ୍ଡାଳୁଥିଲା କେଜାଣି।
କି କଥା ଏଗୁଡାକ, ଲଜ୍ଜା।
ୱାଇଡ ୱାଇଡ ଆଙ୍ଗେଲରେ ବି ରୁଦ୍ର ଜାଗା ହଉନି। 2 କିଲୋମିଟର ପଛକୁ ଗଲେ ବି ତା ପାଦ ଦେଖାଯାଉନି। ଆତଙ୍କବାଦୀ। ଗୁପଚୁପ, ଗୁପଚୁପ ଭାଇ, 10ରେ କେତେ?
6ଟା।
ଆବେ, ଏ ବସ୍ କୋଉଠି ହେଲେ?
ଗୁପଚୁପ ଖାଇବ ବୋଲି ପୁରା ବିକଳ ହେଲାଣି।
ଭାଇ କହୁଛି, ଭାଇ ମଟର ମତେ ଦିଅ, ମୁଁ ସେମିତି ପାଟିରେ ପକେଇ ଗୁପଚୁପ ପରେ ଦିଅ।
ତମ ନାଜ ମାଇଲା।
ହର୍ନ ହର୍ନ ଭାଇ ସଇଲା।
ତୋର ଆଖିରେ କଣ ମରା?
ସେଇ କଡ଼ୁ ଆରମ୍ଭ କରିବ ସେ ତା ପାଖରୁ, ସେ ପୁରା ବିକଳ ହେଲାଣି।
ଦେଖିଲୁ ବେ, ଆଗରୁ ପୁରେଇଲେ କଣ?
ରାଗ ଫାଗ କରୁଛନ୍ତି ଭାଇ, କଷ ଭର୍ତ୍ତା ହେଇଛି। ତ ଗାଇସ୍, ପାର୍କ ବୁଲି ସାରିଲା ପରେ ଆଉ ଗୁପଚୁପ ବାଡ଼େଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରି ଗଲୁ ଆମର ଡେଷ୍ଟିନେସନ୍ ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ, ସିଧା ସେଠି ଯାଇକି ପହଞ୍ଚି ସାରିଲା ପରେ ସମସ୍ତ ଭ୍ୟୁ ଆପଣଙ୍କୁ ଦେଖେଇବି ଏବଂ ସେଠି ବୁଲାବୁଲି କରିସାରିଲା ପରେ ପୁଣି ଆମେ ଆମର ଘରକୁ ଯିବା, ଆପଣ ବି ଯାଇକି ଶୋଇପଡ଼ିବେ। ତ ଚାଲନ୍ତୁ। ବଢ଼ି ବଢ଼ି ଚାଲିଛି।
ସୂର୍ଯ୍ୟ ଅସ୍ତ ହଉଛି, ଆମେ ବ୍ୟସ୍ତ ହଉଛୁ। ଡାଣକୁ ଡାଣକୁ।
ମତେ ବାଟ ଦେଖାନି। ଏ ଲୋକାଲ ଲୋକାଲ, ମୁଁ ଲୋକାଲ।
ଏଟା ଜାଗା ନା କଣ କହିଲେ?
ତର୍ଦ।
ହନୁମାନ ଗଡାର ତର୍ତ ନା କଦଳୀଟା ତର୍ତା ଭିତରେ ଗୋଟେ କିଲୋମିଟର ଭିତରେ ତର୍ତ। ଇଣ୍ଡିକେଟର ମାର।
ଭାଇ ଗାଡ଼ି ଧରିଛନ୍ତି ବହୁତ ବଡ଼ ବଡ଼, କିନ୍ତୁ ଇଣ୍ଡିକେଟର ଦଉନାହାନ୍ତି, ଡାହାଣ ପଟକୁ ହାତ ଦେଖେଇକି ଯାଉଛନ୍ତି। କ'ଣ କହିବୁ କହିଲୁ?
ବଡ଼ ବଡ଼। ବଡ଼ ଦେଖିଲି।
ଏଇଟା ତମର କ'ଣ?
ଲିନଟା ପୁରା।
ତ ଗାଇଜ, ଆସିବା ଏବେ ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ କିଛି ସମୟ ପରେ ସେଠି ପହଞ୍ଚିଯିବୁ। ତ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ, ଚାଲନ୍ତୁ। ତ ଆସି ପହଞ୍ଚିଗଲୁ ଆମେ ସାଇବାବାଙ୍କ ମନ୍ଦିର ପାଖରେ, ପାଖରେ ନୁହଁ, ମନ୍ଦିରରେ। ଆଜ ଦେଖନ୍ତୁ ଶସ୍ତା ଚପଲ ଷ୍ଟାଣ୍ଡ। ଏଇଠି ଆମେ ଚପଲକୁ ପାର୍କ କରିବୁ। ଆମ ଚପଲଟାକୁ ଏଇଠି, ଏଇ ଚପଲ ଏଇଠି ପାର୍କ କର, ଚପଲକୁ ଏଇଠି ପାର୍କ କରିଦେବୁ ବାସ୍। ତା ପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ।
ପାର କରିଦବୁ।
ତା ତଳେ ପାର୍କ କର, ଉପରେ ନୁହଁ। ଉପରେ କିଏ ପାନ ବିକୁଥିବ, କ'ଣ କରୁଥିବ, ତାକୁ କାଇଁ ପାର୍କ କରିବାକୁ କହିଲି ତତେ? ଚପଲଟା ତ ତଳେ ପାର୍କ କରିବୁ। ଚପଲ କିଏ ନେଇଯିବ ଭାଇ? ଗରିବ ବ୍ଲଗର, ଚପଲ ନେଇଗଲେ ପଇସା ନାହିଁ ଚପଲ କିଣିବାକୁ। ନା ମତେ ପଚାରୁଛ? ମତେ ପଚାରୁଛ? ହଁ, ଜଳୁଛି ବା। ମନ୍ଦିର ଭିତର ତ? ନା ନା, ଭିତର ଜଳୁନି। ହଁ, କୁହ। ନାଇଁ ନାଇଁ, ଜଳୁନି। ନାଇଁ, ଜଳୁନି। ହଁ, ଜଳୁ। ଇଏ କୋଉ ଠାକୁରଙ୍କ, ମାନେ ତାରିଣୀ ମାଙ୍କର? ଆଉ ଇଏ
ଏଟା ଯଜ୍ଞ ଘର।
ଯଜ୍ଞ ଘର। ଏସବୁ ଭୋଗ ଦୋକାନ ବା। ଚାଲନ୍ତୁ ଗାଇଜ, ଟିକେ ଗୋଡ଼ ହାତ ଧୋଇ ଦେଇକି ବାବାଙ୍କୁ ଦର୍ଶନ କରିଦେଇ ଆମେ ପୁଣି ବାହାରିବୁ। ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବୁ। ଚାଲନ୍ତୁ। ସାଇଧାମ ଦ୍ୱାରକାମାୟ। ତ ଇଏ ହେଉଛି ଆମର ଯଜ୍ଞସ୍ଥଳ। ଏଇଟା ଯଜ୍ଞ ହୁଏ ଏଇଠି। ଆଉ ନନା ତ କହିଲେ ସେ ତାରିଣୀ ମାଆଙ୍କ ମନ୍ଦିର। ମୁଁ ତାରିଣୀ ମାଆଙ୍କ ମନ୍ଦିର ବି ଦେଖାଇ ଦେଉଛି ଆପଣଙ୍କୁ।
ବାମ ରହୁନାହାନ୍ତି, ଗଣେଶ ଅଛନ୍ତି, ଏପଟେ ହନୁମାନ ଅଛନ୍ତି। ଶିବଲିଙ୍ଗ ଅଛି, ବାଘ, କଇଁସ।
ମାନେ ସେ କୁକୁରମାନଙ୍କୁ ଭଲ ପାଆନ୍ତି ବହୁତ, ନା ନାଇଁ?
ସାଇବାବା କୁକୁରଙ୍କୁ ବହୁତ ହି ଭଲ ପାଆନ୍ତି। ବର୍ତ୍ତମାନ ବହୁତ ହି ସୁନ୍ଦର ମନ୍ଦିର ଇଏ। ଗୁରୁବାରରେ ନା ସବୁଦିନ ସେମିତି? ଯେତେବେଳେ ଗୁରୁବାର ହିଁ ତ ବାବାଙ୍କୁ ପୂଜା କରାଯାଏ। ଯେମିତି ସୋମବାର ହେଉଛି ମହାଦେବଙ୍କ ବାର, ମଙ୍ଗଳବାର ହେଉଛି ମା ମଙ୍ଗଳାଙ୍କ ବାର, ସେମିତି ଗୁରୁବାର ସାଇବାବାଙ୍କୁ ପୂଜା କରାଯାଏ। ଦ୍ୱାରକାମୟୀ ନିମ ଗଛ ଥିବ ନା? ହଁ, ଶିରିଡ଼ିକି ଗଲେ ଆପଣମାନେ ଦେଖିବେ ଯେ ନିମ ଗଛ ତଳେ ସାଧନା କରନ୍ତି ସାଇବାବା ବସି। ସେଇ ଯେଉଁ ନିମ ଗଛ ଥାଏ ନା, ସେ ନିମ ଗଛର ପତ୍ର ପିତା ଲାଗେନି। ବାହାଘର ନିର୍ବନ୍ଧ କରିକା ଯେଉଁ ହୁଏ ସବୁ ମନ୍ଦିରରେ, ଯେଉଁମାନଙ୍କ ନିର୍ବନ୍ଧ ହୁଏ, ତ ଖାଇବା ପିଇବାଟା ଏଇଠି ହୁଏ। ଆଉ ଆଚ୍ଛା, ତ ଏଇ ଯେଉଁ ବଗିଚାଟି ଆପଣ ଦେଖୁଛନ୍ତି, ଏହାର ଶୋଭାକୁ ବଢ଼ାଇବା ପାଇଁ ଏ ବଗିଚାଟି ତିଆରି କରାଯାଇଥିଲା। ତ ସେପଟେ ଲକ୍ ଅଛି, ଯଦି ଯିବାକୁ ପଡ଼ିବ ଏ ବାଡ଼ଟାକୁ ଡେଇଁକି ଯିବାକୁ ପଡ଼ିବ। ତ ମୁଁ ଚାହୁଁନି ସେମିତି କିଛି ଡେଇଁ ଡେଇଁ କରିକି ଯିବାକୁ, କାଳେ ମାଆଙ୍କୁ ଖରାପ ଲାଗିବ କିଛି କ'ଣ ଲାଗିବ କି କ'ଣ କହିବ, ସେଥିପାଇଁ ମୁଁ ଡେଇଁକି ଯାଉନି। ତ ଆପଣମାନଙ୍କୁ ବାହାରୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି କୁଲ୍ ଲାଗୁଛି। ସେଠି ଆପଣଙ୍କୁ ଗୋଟେ ପାର୍କ ଦେଖେଇଲୁ, ତ ଆକୁ ମିନି ପାର୍କ ବୋଲି ଭାବି ନିଅନ୍ତୁ। ବହୁତ ସୁନ୍ଦର, ବହୁତ କୁଲ୍ ଲାଗୁଛି। ମୁଁ କହୁଛି, ସେ ଗେଟ୍ ପଟେ ଯାଇକି ଯଦି ମନ କାହାର କେବେ ଖରାପ ଅଛି କି କାହାର ମାଇଣ୍ଡ ଅପସେଟ୍ ଅଛି, ଏଇ ବଗିଚା ଭିତରେ ବସି ଘେରାଇ ବୁଲି ଆସିବ, ବହୁତ ହି କୁଲ୍ ଲାଗିବ, ମାଇଣ୍ଡ ପୁରା କୁଲ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଜାଣିଲେ ତାରିଣୀ ମାଆଙ୍କ ମନ୍ଦିର। ଏବେ ବାହାରେ ଠିଆ ହେଇଛି, ତାର ଗର୍ଜନ କରୁଛି। ଆରେ ଲସ୍ କରିଦେଲୁ, କେତେ ସୁନ୍ଦର ଜାଗା। ତୁ ଆସିଥିଲୁ ନା ଆସିନଥିଲୁ? ହଁ।
ପପୁ ଆନନ୍ଦ।
ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ତ ବୁଲିଲି, ଯେତିକି ବୁଲିଲି, ଆପଣମାନଙ୍କୁ ସବୁ ଦେଖେଇଲି, ସବୁ ଯାକ ଭ୍ୟୁ ଆପଣମାନଙ୍କୁ ଦେଲି। ତ ଦେଖନ୍ତୁ, ସାଇବାବାଙ୍କର ପ୍ରିୟ ପଶୁ ଇଏ। ସାଇବାବା ବହୁତ ହି ବହୁତ ହି ଭଲ ପାଆନ୍ତି କୁକୁରମାନଙ୍କୁ। ତ ଯେତେବେଳେ ବି କୌଣସି ଜାଗାରେ ଆପଣମାନେ ଏମିତି ବୁଲା କୁକୁର ଦେଖୁଛନ୍ତି କି କଚି ବି ଦେଖୁଛନ୍ତି, ତ ସେମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଅଯଥାରେ ସେମାନଙ୍କୁ ମାରନ୍ତୁ ନାହିଁ। ତ ଦେଖନ୍ତୁ, ବହୁତ ହି କ୍ୟୁଟ୍ ଦେଖାଯାଉଛି। ତ କେବଳ ଦେଶୀ କୁକୁର ବୋଲି ଆକୁ କେହି ଘରକୁ ନେବାକୁ ପସନ୍ଦ କରୁନାହାନ୍ତି। ମୁଁ ନେଇଯାଇଥାନ୍ତି ଯଦି ସେଭଳିଆ ମୋର ସକ୍ଷମ ଥାନ୍ତା ଯେ ମୁଁ ସବୁ କୁକୁରକୁ, ପ୍ରତ୍ୟେକ କୁକୁରକୁ ପାଳିବାର ସକ୍ଷମ ଥାନ୍ତା, ମୁଁ ନିଶ୍ଚିତ ଏ କୁକୁରକୁ ନେଇଯାଇଥାନ୍ତି। ତ କେବେ ବି ଯଦି ରାସ୍ତାରେ ଆପଣମାନେ ଦେଶୀ କୁକୁରକୁ ଦେଖୁଛନ୍ତି କିମ୍ବା ବୁଲା କୁକୁରକୁ ଦେଖୁଛନ୍ତି, ତ ସେମାନଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ଯଦି କାହାକୁ ଖାଇବାକୁ ନ ଦେଇପାରିବା, ତାହେଲେ ତାକୁ ମାରିବା କ'ଣ ପାଇଁ? ଯଦି ସୁଖ ନ ଦେଇପାରିବା, ଦୁଃଖ କ'ଣ ପାଇଁ ଦେବା? ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care and bye bye, thank you.